କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ମେରୁଦଣ୍ଡୀ ପ୍ରାଣୀ ଓ ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ଭିତରେ ଥିବା ଭିନ୍ନତା ବିଷୟରେ ଜାଣିବା। ମେରୁଦଣ୍ଡ ଥିବା ପ୍ରାଣୀମାନଙ୍କୁ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ମେରୁଦଣ୍ଡ ନଥିବା ପ୍ରାଣୀମାନଙ୍କୁ ଅମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଆଭ୍ୟନ୍ତରୀଣ କଙ୍କାଳ ଥାଏ। ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ଆଭ୍ୟନ୍ତରୀଣ କଙ୍କାଳ ଥାଏ ନାହିଁ। ମେରୁଦଣ୍ଡୀମାନଙ୍କର ଶରୀରର ଆକାର ବଡ଼ ଥାଏ ଅମେରୁଦଣ୍ଡୀଙ୍କ ପାଖରୁ, ଆଉ ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ଶରୀରର ଆକାର କ୍ଷୁଦ୍ର ଥାଏ ମେରୁଦଣ୍ଡୀ ପ୍ରାଣୀମାନଙ୍କ ପାଖରୁ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ରକ୍ତ ସଞ୍ଚାଳନ ଯେଉଁ ପ୍ରଣାଳୀ ଥାଏ ତାହା ହେଉଛି ଆବଦ୍ଧ ଏବଂ ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ରକ୍ତ ସଞ୍ଚାଳନ ଯେଉଁ ପ୍ରଣାଳୀଟି ଅଛି ତାହା ହେଉଛି ଖୋଲା। ମେରୁଦଣ୍ଡୀ ପ୍ରାଣୀମାନଙ୍କର ବିକଶିତ ମସ୍ତିଷ୍କ, ଆଭ୍ୟନ୍ତରୀଣ କଙ୍କାଳ ଏବଂ ଉନ୍ନତ ସ୍ନାୟୁ ପ୍ରଣାଳୀ ଥାଏ। ଅମେରୁଦଣ୍ଡୀ ପ୍ରାଣୀମାନଙ୍କର କୋଷଭିତ୍ତି ନଥାଏ ଏବଂ ବହୁକୋଷୀ ସେମାନେ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଚର୍ମ ଏକ ସ୍ତର ବିଶିଷ୍ଟ ହୋଇନଥାଏ ଏବଂ ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ଚର୍ମ ଏକ ସ୍ତର ବିଶିଷ୍ଟ ହୋଇଥାଏ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ପୋଷଣଟି ସେମାନେ ହେଉଛନ୍ତି ପରଭୋଜୀ। ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ପୋଷଣଟି ମାନେ ସେମାନେ ହେଉଛନ୍ତି ପରଜୀବୀ ଏବଂ ପରଭୋଜୀ। ମେରୁଦଣ୍ଡୀ ପ୍ରାଣୀମାନେ ହେଉଛନ୍ତି ଦ୍ରୁତଗତି ପ୍ରାଣୀ ଏବଂ ଅମେରୁଦଣ୍ଡୀ ପ୍ରାଣୀମାନେ ହେଉଛନ୍ତି ଧୀମା ଗତିଶୀଳ ପ୍ରାଣୀ। ପ୍ରାୟ 2ରୁ 3% ପ୍ରାଣୀ ମେରୁଦଣ୍ଡୀ ଅଟନ୍ତି। ପ୍ରାୟ 95ରୁ 98% ପ୍ରାଣୀ ଅମେରୁଦଣ୍ଡୀ ଅଟନ୍ତି। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଉଦାହରଣ ହେଲା ସେମାନେ ସ୍ତନ୍ୟପାୟୀ ପ୍ରାଣୀ, ପକ୍ଷୀ, ସରୀସୃପ, ଉଭୟଚର, ମାଛ ଇତ୍ୟାଦି ଏବଂ ଅମେରୁଦଣ୍ଡୀମାନେ ହେଲେ କୃମି, ଆର୍ଥ୍ରୋପୋଡସ୍, କୀଟ ଏବଂ ସ୍ପଞ୍ଜ ଇତ୍ୟାଦି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ଭିଡ଼ିଓ ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।